ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ରାଜ୍ୟରେ ଗତକାଲିଠାରୁ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି କାର୍ଡ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମ। ଏଥିରେ ଉପଜିଲ୍ଲାପାଳ କିଶୋର କୁମାର ପଣ୍ଡା ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି।
ପରିଚୟ ଦେବେ।
ବ୍ଲକରେ ଆସେ ଦିଦି, ସୋରଣ ସେକ୍ଟରରେ।
ଆମର ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର
ଦାରୁଗାଁ ଗ୍ରାମରେ ମୋର ତ ସରକାର ଯେଉଁ ଆମକୁ କାର୍ଡ ଆମକୁ ଇଏ
ନେତାମାନଙ୍କୁ କାର୍ଡ ଦଉଥିଲେ, କୌଣସି ଗରିବ ମା ମାନଙ୍କୁ କାର୍ଡ ଦଉନଥିଲେ। ତାଙ୍କର ଯିଏ ନେତାମାନେ, ତାଙ୍କ ପାଖ ଲୋକ, ସେଇମାନଙ୍କୁ ହିଁ କାର୍ଡ ଦଉଥିଲେ। ସେମାନେ ସରକାରଙ୍କର ସୁବିଧା ପାଉଥିଲେ।
ହଉ, ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଘରେ ଘରେ ଆମେ ସେବା ପହଞ୍ଚେଇ ଲୋକମାନଙ୍କୁ ଉପକୃତ କରିବୁ।
ଖାଲି ଏଇ କାର୍ଡ ନାହିଁ, ସବୁ କ୍ଷେତ୍ରରେ ଘର ହଉ, ରାସ୍ତା ହଉ, ଯେକୌଣସି କାମ ହଉ, ତାଙ୍କ ପଛରେ ଯିଏ ବୁଲୁଥିଲେ, ନେତାମାନଙ୍କ ପଛରେ ଯିଏ ବୁଲୁଥିଲେ, ସେଇମାନେ ହିଁ ସୁବିଧା ପାଉଥିଲେ।
ତ 70 ବର୍ଷରୁ ବୟୋବନ୍ଧନ ଯୋଜନା କାର୍ଡ ଯେଉଁ ସରକାର କରିଛନ୍ତି, ସେ ବି ଆହୁରି ବୟସ୍କ ଲୋକମାନଙ୍କ ପାଇଁ ସେଇଟା ହେଇପାରିବ। ତ ଲୋକମାନେ ବାପା ମା ତାଙ୍କର ପଚାରୁନାହାନ୍ତି,
ଏଇ ଗରିବ ଶ୍ରେଣୀର ମା ମାନେ, ମଉସାମାନେ କେହି ସେଥିରୁ ଗୋଟେ ହେଲେ ବି ସୁବିଧା ପାଉନଥିଲେ।
ପୁଅମାନେ କି ପିଲାମାନେ ପଚାରୁନାହାନ୍ତି, ରହୁଛନ୍ତି। ଉପଯୋଗୀ ପାଇପାରିବେ ସହଯୋଗ କାର୍ଡ଼ ମାଧ୍ୟମରେ।
କିନ୍ତୁ ଆମ ଡବଲ ଇଞ୍ଜିନ ସରକାରଙ୍କର
ଆମେମାନେ କାର୍ଡ଼ ବାଣ୍ଟି ତ ସେମାନଙ୍କୁ ଘରେ ଘରେ ପହଞ୍ଚେଇ ସେବା
ଅଲଗା। ଡବଲ ଇଞ୍ଜିନ ସରକାର ଆମର ବହୁତ ଅଲଗା ତାଙ୍କର ଚିନ୍ତାଧାରା।
5 ଲକ୍ଷ, ମହିଳାମାନଙ୍କର 10 ଲକ୍ଷ ଅଛି।
ତାଙ୍କର ଦଳ ନାହିଁ, ତାଙ୍କର ଏଠି ରାଜନୀତି ନାହିଁ।
ପରିବାର ମେମ୍ବର ଗୋଟେ ଗୋଟେ କାର୍ଡ଼।
ସମସ୍ତେ ଆମେ ଗୋଟେ ପରିବାର।
ଗୋଟେ କାର୍ଡ଼ ଥିଲା।
ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ପରିବାର ଆମେ ସମସ୍ତେ।
ଲୋକ ବି କାର୍ଡ଼ ପାଇପାରିବେ ସାମିଲ।
ଆମେ କହିବାନି ଇଏ ଆମକୁ ଆଜି ଭୋଟ ଦେଇ
ଏହା ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଚିଲିକା ବିଡିଓ ପୂର୍ଣ୍ଣିମା ମହାପାତ୍ର, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ଜରିପଡ଼ା ସରପଞ୍ଚ ଦୀପୁନା କୁମାରୀ ସାହୁ, କଳେଶ୍ୱର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା, ସମିତି ସଭ୍ୟା ସବିତା ବିଶ୍ୱାଳଙ୍କ ସମେତ ଜରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧ୍ୟକ୍ଷା ମଧୁସ୍ମିତା ଭୂୟାଁ, ସୁପରଭାଇଜର ଦଣ୍ଡପାଣି ଘଡ଼େଇ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭବାନୀ ପ୍ରସାଦ ଆଚାର୍ଯ୍ୟ, ଜିତେନ୍ଦ୍ର ଘଡ଼େଇ, ସମାଜସେବୀ ତ୍ରିଲୋଚନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ପରିଚୟଟା ଦେବେ।
ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ
ଆଉ ମୁଁ ଜରିପଡ଼ା ସେକ୍ଟର ଆଶା ଦିଦି।
ସମ୍ମାନୀୟ
ରାଜେନ୍ଦ୍ରପୁର ଗାଁ ପାଇଁ ମୁଁ କାମ କରୁଛି।
ବିନି ଦେଇ।
କ'ଣ କହିବେ, ଆଜି ଆମର ଆୟୁଷ୍ମାନ ଭାରତ କାର୍ଡ଼ ଆଜିର ଶୁଭାରମ୍ଭ ହୋଇଛି, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଏବଂ ଜନସାଧାରଣ କେଉଁଭଳି ଭାବରେ ଉପକୃତ ହୋଇପାରିବେ ଏଇ କାର୍ଡ଼, କ'ଣ ପ୍ରତିକ୍ରିୟା ରଖିବେ?
ଚିଲିକା ବ୍ଲକର
ପ୍ରତିକାର ଆମେ ଆମମାନଙ୍କୁ ଦିଆଯାଇଛି ଯେ ଆମେ ଡୋର ଡୋର ସର୍ଭେ କରିକି ଆମର ଏଇ କାର୍ଡ଼, ଆୟୁଷ୍ମାନ କାର୍ଡ଼ ପାଇଁକା ସମସ୍ତଙ୍କୁ କହିବୁ, ସବୁ ସଚେତନ ଦେବୁ।
ସୁନାମଧନ୍ୟ ବିଡିଓ ମ୍ୟାଡ଼ାମ ଏ ପଞ୍ଚାୟତର ଜେଇ ମ୍ୟାଡ଼ାମ ଏବଂ ସମସ୍ତ
ଏଇ କାର୍ଡ଼ ଆମର ବିନା ମୂଲ୍ୟରେ ଯାଇକି ସବୁଠି ସେବା ପାଇପାରିବେ। କିନ୍ତୁ ଯେଉଁ ଆର କାର୍ଡ଼ ଥିଲା, ଖାଲି ଓଡ଼ିଶା ଭିତରେ ଯେଉଁଠି ହେଲେ ପାଉଥିଲେ, କିନ୍ତୁ ଭାରତ ସାରା ଯେଉଁଠିକି ଯାଇପାରିବେ, କାର୍ଡ଼ ଖଣ୍ଡିକ ନେଇକି ସେ ସେବା ପାଇପାରିବେ।
ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ, ମୋର ମିଡିଆ ବନ୍ଧୁଗଣ, ଏମ୍ବିକେ ସମସ୍ତ କର୍ମଚାରୀ ଭଉଣୀମାନଙ୍କୁ ମୋର ନମସ୍କାର।
ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଯେଉଁ ଆମର ଯେଉଁ ଆଦିବାସୀ ଅଞ୍ଚଳର ମା ମାନେ, ଭାଇମାନେ, ଭଉଣୀମାନେ କିଛି ସେବା ପାଇପାରୁନଥିଲେ, ଅଧା ବାଟରେ ମରିଯାଉଥିଲେ, ତାଙ୍କ ପାଇଁକା ବେଶୀ ସୁବିଧା ହେଇଗଲା। ସେମାନେ କିଛି ସେବା ପାଇବେ। ତାପରେ ମା କୋଳରୁ ପୁଅ ପଳଉଥିଲେ, କିଛି ସେବା ଦେଇପାରୁନଥିଲେ।
ଆପଣମାନେ ବହୁତ ସମୟ ହେଲାଣି ଅପେକ୍ଷା କଲେଣି। ମୁଁ ଶୁଣୁଥିଲି ସରପଞ୍ଚଙ୍କ
ଗର୍ଭବତୀ ମା ମାନେ ମଧ୍ୟ ଆସିପାରୁନଥିଲେ, ଅଧା ବାଟରେ ମରିଯାଉଥିଲେ। ତେଣୁ ଆମେ ଅଶେଷ ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀଙ୍କୁ ଯେ ଆୟୁଷ୍ମାନ କାର୍ଡ଼ ଯେଉଁ କରିଛନ୍ତି।
ଆପଣମାନେ 12ଟା ଗୋଟେରୁ ଆସି ଅପେକ୍ଷା କଲେଣି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ତାପରେ 70 ବୟସ୍କ, 70 ବର୍ଷ ବୟସ୍କ ଲୋକମାନେ ତାଠୁ ଆହୁରି ଭଲ।
ଯାହା ହଉ, ଯେତେ ଧନ୍ୟବାଦ ଦେଲେ ବି କମ୍ ହବନି।
ତାପରେ ଯେଉଁ ସରକାରୀ ଅବସରପ୍ରାପ୍ତ ସେମାନେ କିଛି ପାଉନଥିଲେ, ସେମାନେ ମଧ୍ୟ ସେବା ପାଇପାରିବେ।
ଆପଣଙ୍କର ଧୈର୍ଯ୍ୟ ଆଗରେ ମୋ ମଥା ନଇଁ ଯାଉଛି।
ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ ଏଇ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ପାଇଁକା, ଯାହା ତିନିଟା ଭାଗରେ କରାହେଇଛି।
ଏତେ ଧୈର୍ଯ୍ୟର ସହ ଆପଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେଣି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ।
କିନ୍ତୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟିଏ କାର୍ଡ଼ରେ ଆଜି ସେ ନଥିଲା, ବାହାର କିଛି ସେବା ପାଇପାରୁନଥିଲେ। ଅଲଗା ଅଲଗା କାର୍ଡ଼ ହେଇଛି, ଯାହାର ଯାହାର ସବୁ କାର୍ଡ଼ ହେଇଛି, ଅଲଗା ଅଲଗା ଭାଗ କରିଦେଇଛନ୍ତି। ସେଇଟା ସମସ୍ତଙ୍କ ପାଇଁକା ଭଲ ଭଲ, ଆମ ପାଇଁ ଭଲ ହେଇଛି।
ଯଦି ଆମେ 3 ଘଣ୍ଟା ଅପେକ୍ଷା କଲେଣି, 4 ଘଣ୍ଟା ଅପେକ୍ଷା କଲେଣି, ଆଉ 10 ମିନିଟ୍ କଣ ଅପେକ୍ଷା କରିପାରିବାନି?
ତେଣୁ ଆମେମାନେ ସହଯୋଗ କରିଛୁ, ସହଯୋଗ କରିବୁ, ଆଗକୁ ମଧ୍ୟ କରୁଥିବୁ।
ଏଇ ଯେଉଁ କାର୍ଡ଼, ଯେଉଁ ପୁରୁଷ ଏବଂ ମହିଳାଙ୍କ ପାଇଁ ଏଇ ଯେଉଁ କାର୍ଡ଼ କେତେ ଟଙ୍କାର ରାଶି ପ୍ରଦାନ ନିର୍ଦ୍ଧାରିତ କରାଯାଇଛି?
ଗୋଟେ ଅଛି ଆମର ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ।
ଆଜ୍ଞା, thank you.
ଏହି କାର୍ଡ ଦ୍ୱାରା ହିତାଧିକାରୀମାନେ 29,000 ମେଡିକାଲରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।